ରାଜ୍ୟରେ ମଦୁଆଙ୍କ ଉତ୍ପାତ ବଢ଼ୁଥିବା ବେଳେ ପୁଣି ସରକାର ମଦ ଦୋକାନ ଖୋଲିବାକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାକୁ ବିରୋଧ କରି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ଘେରିଥିଲା ଓଡ଼ିଶା ନିଶା ନିବାରଣ ମଞ୍ଚ। ଆନ୍ଦୋଳନକାରୀଙ୍କ ସହ ମନ୍ତ୍ରୀ ଆଲୋଚନା ମଧ୍ୟ କରିବା ସହ ଅବକାରୀ ନୀତିର ପୁନର୍ବିଚାର କରିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ। ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରିଲା ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚ। ସରକାରୀ ବିରୋଧୀ ନାରା ଦେଇ ଆନ୍ଦୋଳନକାରୀମାନେ ଧାରଣା ଦେଇଥିଲେ। ରାଜ୍ୟରେ ମଦୁଆଙ୍କ ଉତ୍ପାତ ବଢ଼ୁଥିବା ବେଳେ ନିର୍ଯାତନାର ଶିକାର ହେଉଛନ୍ତି ମହିଳା ଓ ଶିଶୁ। ଏପରି ସ୍ଥଳେ ଅଧିକ ମଦ ଦୋକାନ ଖୋଲିବା ଲାଗି ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯାଇଛି। ଏହି ନିଷ୍ପତ୍ତିରୁ ସରକାର ତୁରନ୍ତ ଓହରନ୍ତୁ ବୋଲି ଦାବି କରିଛି ଓଡ଼ିଶା ନିଶା ନିବାରଣ ମଞ୍ଚ।
ଏ ଗାନ୍ଧୀଙ୍କ ପ୍ରତି ଶଠତା, ଏ ଏକାଧାରେ ଏକାବେଳେ ଗାନ୍ଧୀଙ୍କ 150 ବର୍ଷ ଜୟନ୍ତୀ ପାଳନ କରୁଛନ୍ତି, ସିଆଡ଼େ ମଦର ବନ୍ୟା ଛୁଟି ଚାଲିଛନ୍ତି। ୟାଠୁ ଆଉ ଶଠତା କିଛି ନଥାଇପାରେ। ତାର ପ୍ରତିବାଦରେ ଆଜି ଆମେ ଏଠି ଖାଲି କରୁନୁ, ସାରା ରାଜ୍ୟରେ ଏଇ ବାର୍ତ୍ତା ପହଞ୍ଚେଇବୁ।
ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ଏବଂ ସରକାର ତୁମର କହୁଛନ୍ତି ଏଟାକୁ ଯେ ଗାନ୍ଧିଜୀଙ୍କର ଅହିଂସା କଥାଟା ପ୍ରିଏମ୍ବୁଲ ରଖିବେ, ସବୁ ହିଂସାର ମୂଳରେ ହେଉଛି ମଦ, ସେଟା ସେ କନଭିନ୍ସ ହେଲେ। ତାହେଲେ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମକୁ ନିଶ୍ଚିତ ମଦ ଏଟା କମେଇବୁ ବୋଲି। ତେଣୁ 22 ତାରିଖ ସୁଦ୍ଧା ଯଦି ନିର୍ଭର ପ୍ରତିଶ୍ରୁତି ସେ ନ ଦେବେ, 23 ତାରିଖରୁ ଆମେ ଆନ୍ଦୋଳନକୁ ଯିବୁ, ଏଇଟା ଆମେ ନିଷ୍ପତ୍ତି ହେଲା।
ଆନ୍ଦୋଳନକାରୀଙ୍କ ସହ ଅବକାରୀ ମନ୍ତ୍ରୀ ଆଲୋଚନା କରିଛନ୍ତି। ଆଲୋଚନା ପରେ ଆସନ୍ତା 22 ତାରିଖ ଯାଏ ଆନ୍ଦୋଳନ ସ୍ଥଗିତ ରଖିବାକୁ ଓଡ଼ିଶା ନିଶା ନିବାରଣ ମଞ୍ଚ ନିଷ୍ପତ୍ତି ନେଇଛି। ସେପଟେ ଅବକାରୀ ନୀତିର ପୁନର୍ବିଚାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
23 ତାରିଖ ପର୍ଯ୍ୟନ୍ତ ଆମେ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମଦିନ ପର୍ଯ୍ୟନ୍ତ ଆମେ କହିଛୁ ଏଟାକୁ ପ୍ରତ୍ୟାହାର କରନ୍ତୁ, ଆଉ ଯଦି ନ କରିବେ ତାହେଲେ ଆମର 23 ତାରିଖ ପରେ ଜୋରସୋର ଆନ୍ଦୋଳନ ଚାଲିବ।
ସେମାନେ ମୋ ସାଙ୍ଗରେ କଥା ହେଇଛନ୍ତି, ମୁଁ ତାଙ୍କର କଥାକୁ ଗ୍ରହଣ କରିଛି। ମୁଁ କହିଛି ଯେ ନୂଆ ପଲିସି ବେଲେ ସେ ଯେଉଁ ମ୍ୟାରେଜ୍ ସେରେମନି ବେଲେ ଯେଉଁ ଲାଇସେନ୍ସ ଦିଆହେଉଛି ତାର ରିକନସିଡରେସନ୍ ଗଭର୍ଣ୍ଣମେଣ୍ଟ କରିବେ। ଏବଂ ତାଙ୍କର ଦ୍ୱିତୀୟ କଥା ହେଲା ଯେ ସେମାନେ କହୁଛନ୍ତି ନୂଆ ଅଫ୍ ସପ୍ ପାଇଁ ଚିଠି ଯାଇଛି। ଚଳିତ ବର୍ଷ ଚଳିତ ପଲିସିରେ ନୂଆ ଅଫ୍ ସପ୍ ଖୋଲିବାର କୌଣସି ବର୍ତ୍ତମାନ ସୁଦ୍ଧା କଂକ୍ରିଟ ପ୍ରସ୍ତାବ ମୋର ହାତ ହସ୍ତଗତ ହେଇନାହିଁ।
ସରକାର ଅଧିକ ମଦ ଦୋକାନ ଖୋଲିବା ନିଷ୍ପତ୍ତିରୁ ନ ଓହରିଲେ 23ରୁ ନବୀନ ନିବାସ ଘେରିବାକୁ ସଂଗଠନ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।